ଆମ ପରିଚୟକୁ ସମସ୍ତଙ୍କୁ ସ୍ୱାଗତ ପିଲେ। ଫର୍ମେଟିଭ୍ ଆସେସମେଣ୍ଟ 2, ନବମ ଶ୍ରେଣୀ, ଓଡ଼ିଆ ପୋର୍ଟଫୋଲିଓ, 2022-23 ମସିହାର ପ୍ରଶ୍ନ, କପିରାଇଟ୍ ଓସ୍ତା। ଏ ପ୍ରଶ୍ନକୁ ଆମେ ଆଲୋଚନା କରିବା ପିଲେ। ପ୍ରଥମେ ଆମେ କଭର ପେଜ୍ କରିବା। କଭର ପେଜ୍ଟା ଟିକେ ସୁନ୍ଦର ହେବା ଦରକାର, ଟିକେ କଲରଫୁଲ୍ ହେବା ଦରକାର। ତେଣୁ କଭର ପେଜ୍ଟା ଆମେ କରିବା, ଯାହା ଆମେ କରିସାରିଛେ, ଫର୍ମେଟିଭ୍ ଆସେସମେଣ୍ଟ 1ରେ କରିସାରିଛେ। ଏଠି କେବଳ ଗୋଟିଏ ତୁମକୁ ଗୋଟେ ଡିଜାଇନ୍ ଏଠି ଦିଆଯାଇଛି। ପରେ ପରେ ଆମେ କଣ୍ଟେଣ୍ଟ ଲେଖିବା ବା ସୂଚୀପତ୍ର ଲେଖିବା। ସୂଚୀପତ୍ର ତୁମେ ତ ଲେଖି ଜାଣିଛ ଯେ ସୂଚୀପତ୍ରରେ ପ୍ରଥମେ ଆମ ବିଷୟରେ ପଦେ ବା ଏବାଉଟ୍ ମି, ତାପରେ ଅନ୍ୟାନ୍ୟ ପ୍ରଶ୍ନକୁ ଆମେ ସେ ସ୍ଥାନରେ ସ୍ଥାନିତ କରିବା। ତାପରେ ପ୍ରଥମ ପ୍ରଶ୍ନକୁ ଆସିବା। ପୋର୍ଟଫୋଲିଓର ପ୍ରଥମ ପ୍ରଶ୍ନ, ଫର୍ମେଟିଭ୍ ଆସେସମେଣ୍ଟ 2ର ଓଡ଼ିଆ ନବମ ଶ୍ରେଣୀ ପ୍ରଥମ ପ୍ରଶ୍ନ ଅଛି, ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ ଚିତ୍ର ମାଧ୍ୟମରେ ପ୍ରକାଶ କରିବା। ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ ଚିତ୍ର ମାଧ୍ୟମରେ ଆମେ ପ୍ରକାଶ କରିବା। ଏଠି ତୁମର ଜଣେ ଭଉଣୀ ଚିତ୍ରଟିଏ କରି, ସୁନ୍ଦର ଚିତ୍ରଟିଏ କରି ତୁମ ଆଗରେ ଉପସ୍ଥାପନ କରିଛନ୍ତି। ତୁମେ ସେମିତି ଚିତ୍ର କରିପାରିବ ବା ତାଠୁ ଭଲ ଚିତ୍ର ମଧ୍ୟ ତୁମେ କରିପାରିବ। ଦେଖ, ଏଠି ଆମେ ପଦ୍ମ ଫୁଲଟିଏ କରିଛେ ଏବଂ ପାଣିର ସଂକେତ ମଧ୍ୟ ଦେଇଛେ ବ୍ଲୁଇସ୍ କଲରରେ, ଦେନ୍ ଗ୍ରୀନ୍ କଲରରେ ପତ୍ର ଦେଇଛେ ଏବଂ ଆକାଶରେ ସୂର୍ଯ୍ୟ ଚିତ୍ର ଆମେ କରିଛେ। ସୂର୍ଯ୍ୟ ଉଦୟ ଯେହେତୁ ହେଇଛନ୍ତି, ଆକାଶର କଲର ଟିକେ ୟେଲୋଇସ୍ ରହିଛି, ରେଡ୍ ଟିକେ ରହିଛି। ତେଣୁ ଏମିତି ଆମେ କରିପାରିବା। ପିଲେ, ଏଇଠି ତୁମକୁ ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ଆମ ଚ୍ୟାନେଲରେ ପ୍ରତ୍ୟେକ ବିଷୟର ପୋର୍ଟଫୋଲିଓ, ସବଜେକ୍ଟ ଏନରିଚମେଣ୍ଟ ଆଭେଲେବୁଲ୍ ଅଛି। ତା ଛଡ଼ା ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ବିଭିନ୍ନ ଭିଡ଼ିଓ ଆମ ଚ୍ୟାନେଲରେ ରହିଛି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ତୁମେ ସବସ୍କ୍ରାଇବ୍ କରିନିଅ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା। 2 ନମ୍ବର ପ୍ରଶ୍ନ, ଭାରତର ବିଭିନ୍ନ ରାଜ୍ୟ ଓ ସେମାନଙ୍କର ଭାଷା ସମ୍ପର୍କରେ ଏକ ଅନୁଚ୍ଛେଦ ଲେଖ। ଆମେ ଏକ ଅନୁଚ୍ଛେଦ ଲେଖିବା। ଆମେ ଜାଣିଛେ ଯେ ଓଡ଼ିଶାର ଲୋକ ଓଡ଼ିଆ କହିଥାନ୍ତି, ୱେଷ୍ଟବେଙ୍ଗଲର ଲୋକ ବେଙ୍ଗଲୀ କହିଥାନ୍ତି। ସେଇ କଥାକୁ ଆମେ ଏକ ପାରାଗ୍ରାଫ ମାଧ୍ୟମରେ ପ୍ରକାଶ କରିବା। ଏ ପାରାଗ୍ରାଫଟି ଆମେ ଏମିତି ଲେଖିଛେ, ତୁମେ ୟାଠୁ ସୁନ୍ଦର ପାରାଗ୍ରାଫ ଲେଖିପାରିବ। ଇଏ ଗୋଟେ ଜଷ୍ଟ ଡିଜାଇନ୍ ଆମେ ଦେଖିଛୁ। ଭାରତ ଏକ ଧର୍ମ ନିରପେକ୍ଷ ଗଣତନ୍ତ୍ର ଦେଶ। ଏହି ଦେଶରେ ବିଭିନ୍ନ ଭାଷାଭାଷୀ ଲୋକ ରହିଥାନ୍ତି। ଏମାନଙ୍କର ଚାଲିଚଳନ, ଖାଦ୍ୟପେୟରେ ମଧ୍ୟ ଭିନ୍ନତା ଦେଖାଯାଇଥାଏ। ସମସ୍ତେ ଗୋଟିଏ ସୂତ୍ରରେ ବନ୍ଧା ଫୁଲମାଳ ପରି। ଓଡ଼ିଶାର ଲୋକ ଓଡ଼ିଆ କହୁଥିବା ବେଳେ ପଶ୍ଚିମବଙ୍ଗର ଲୋକ ବଙ୍ଗଳା ଓ ଆସାମର ଲୋକ ଅସମିଆ ଭାଷାରେ କଥା ହୋଇଥାନ୍ତି। ସେହିପରି ଆନ୍ଧ୍ରପ୍ରଦେଶର ଲୋକ ତେଲୁଗୁ, କେରଳର ଲୋକ ମାଲାୟାଲମ, କର୍ଣ୍ଣାଟକର ଲୋକ କନ୍ନଡ଼, ଗୁଜୁରାଟ ଲୋକ ଗୁଜୁରାଟୀ ଭାଷା କହିଥାନ୍ତି। କିନ୍ତୁ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ହରିୟାଣା, ବିହାର, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ ଆଦି ରାଜ୍ୟର ଲୋକମାନେ ହିନ୍ଦୀରେ କଥା ହୋଇଥାନ୍ତି। ଭାରତର ଅଧିକାଂଶ ରାଜ୍ୟର ଲୋକମାନେ ହିନ୍ଦୀ ଜାଣିଥିବାରୁ ହିନ୍ଦୀକୁ ରାଷ୍ଟ୍ରଭାଷା କୁହାଯାଇଥାଏ। କିନ୍ତୁ ପଞ୍ଜାବ ପଞ୍ଜାବୀ, ତାମିଲନାଡ଼ୁ ତାମିଲ, ମହାରାଷ୍ଟ୍ର ମରାଠୀ ଭାଷାରେ କଥା ହୋଇଥାନ୍ତି। ପିଲା, ଏଠି ଅନୁଚ୍ଛେଦର ଏକ ନମୁନା ମାତ୍ର ମୁଁ ଦେଇଛି। ତୁମେ ୟାଠୁ ସୁନ୍ଦର ଲେଖିଦେଇପାରିବ, ସୁନ୍ଦର ଅନୁଚ୍ଛେଦ ଲେଖିପାରିବ। ଆମ ପରିଚୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।